କର୍ଫ୍ୟୁ ଲଗାଇଲା କୁହୁଡ଼ି, ଅସହାୟ ପ୍ରଶାସନ, ହନ୍ତସନ୍ତ ଯାତ୍ରୀ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଅସହାୟ ଅବସ୍ଥାରେ ଜଣେ ବ୍ୟକ୍ତି ନିଜ ଭଙ୍ଗା ଗୋଡ଼କୁ ଧରି ବସିଛନ୍ତି। ଖାଲି ଏହି ବ୍ୟକ୍ତି କାହିଁକି, ଏମିତି ଶହ ଶହ ଲୋକ ନିଜର କାମରେ ଯିବାକୁ ଲାଗି ଡଙ୍ଗାକୁ ଚାହିଁ ବସିଛନ୍ତି। ଏ ହେଉଛି ଚିଲିକାର ଜହ୍ନିକୁଦା ଘାଟର ଦୃଶ୍ୟ। ଚିଲିକା ପାର ହେବାକୁ ଏକମାତ୍ର ଭରସା ଡଙ୍ଗା। ହେଲେ ପ୍ରଶାସନର କଟକଣା ଯୋଗୁଁ କୁହୁଡ଼ିରେ ଚିଲିକା ଜଳରାଶିରେ ଡଙ୍ଗା ଚାଲୁନି, ଯାହାକୁ ନେଇ ହନ୍ତସନ୍ତ ହୋଇଛନ୍ତି ଯାତ୍ରୀ।
सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଗୋଡ଼ଟା ଫ୍ରାକ୍ଚର ହେଇଛି। ନାଇଁ, ଛାଡ଼ୁନାହାନ୍ତି, ଘାଟ ବନ୍ଦ ଅଛି। ଭେସେଲ ଛାଡ଼ୁନାହାନ୍ତି, ଡଙ୍ଗା ଛାଡ଼ୁନାହାନ୍ତି। 10ଟା 11ଟା ବେଳକୁ ଛାଡ଼ିବେ। ବିକଳ୍ପ ବ୍ୟବସ୍ଥା କିଛି ଏମର୍ଜେନ୍ସି ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କରିବା ଉଚିତ ନା। ଘାଟଟା ଛାଡ଼ିଲେ ସମସ୍ତେ ଉପକୃତ ହେବେ। ଭେସେଲ ଛାଡ଼ନ୍ତୁ, ନଚେତ୍ ଏମର୍ଜେନ୍ସି ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଡଙ୍ଗା ଦେବା ଉଚିତ।
ବାରମ୍ବାର କୁହୁଡ଼ି ପାଇଁ ଚିଲିକା ମଝିରେ ଯାତ୍ରୀବାହୀ ଡଙ୍ଗା ଅଟକୁଥିବାର ଖବର ସାମ୍ନାକୁ ଆସିବାର ଲାଗିଥିଲା। ହେଲେ ଭସା ପୋଲ ଚିଲିକା ମଝିରେ ଅଟକିବା ପରେ ପ୍ରଶାସନର ଚେତା ପଶିଲା। ଏହାପରେ ଚିଲିକା ଭିତରେ ଦିନ 11ଟା ପର୍ଯ୍ୟନ୍ତ ସମସ୍ତ ଡଙ୍ଗା, ଭସା ପୋଲ ଇତ୍ୟାଦିକୁ ସମ୍ପୂର୍ଣ୍ଣ ବାରଣ ପାଇଁ ଚିଠି ଜାରି କରିଥିଲେ ପୁରୀ ଜିଲ୍ଲାପାଳ। ତେବେ ଆଜି ଥିଲା ଏହି କଟକଣାର ଶେଷ ଦିନ।
ଡଙ୍ଗା କିଛି ଯିବାର ନାହିଁ। ଏମର୍ଜେନ୍ସି ଆମର ସେଠି ଗୋଟେ ମେଡ଼ିକାଲ କେସ୍ ଥିଲା, ସେଥିପାଇଁ ବି ଏଠି କିଛି ସୁବିଧା ନାହିଁ। ମାନେ କଲେକ୍ଟର ସିଆଡ଼େ କହିଦେଲେ, ଇଏ ଏପଟେ ବନ୍ଦ। କିନ୍ତୁ ଲୋକଙ୍କର ଏବେ ପହଞ୍ଚିବେ କେମିତି ସେପଟେ? ଆମ ଡିଷ୍ଟ୍ରିକ୍ଟ ରହିଲା ପୁରୀ, ଆମ ନୀତିଦିନିଆ ସେପଟକୁ ଯିବାର ଅଛି, କିନ୍ତୁ ସିଆଡ଼େ ଯାଇ ହେଉନି, କିଛି ନାହିଁ।
ବହୁତ ଅଧିକା କୁହୁଡ଼ିର ଅସୁବିଧା ହେବ, ତାକୁ ନେଇକି ଆମେ ପ୍ରିକସନାରୀ ଷ୍ଟେପ୍ ନେଇଛୁ। ଚିଲିକାରେ କୌଣସି ବୋଟିଂ ନେକ୍ସଟ 3-4 ଦିନ ପର୍ଯ୍ୟନ୍ତ 11ଟା ପର୍ଯ୍ୟନ୍ତ ନ କରିବାକୁ ସମସ୍ତଙ୍କୁ ଆମେ ଅର୍ଡ଼ର କରିଛୁ।
ସାମୂହିକ କଟକଣା ଟଳିଲା, କିନ୍ତୁ କୁହୁଡ଼ି ବିପଦ ଏମିତି ସବୁବେଳେ ଲାଗି ରହିବ। ତେଣୁ ପ୍ରଶାସନ ଯଥାଶୀଘ୍ର ଏହାର ବିକଳ୍ପ ବାହାର କରିବା ପାଇଁ ସାଧାରଣରେ ଦାବି ହେଉଛି। ପୁରୀ କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।